ତାଙ୍କ ବୟଫ୍ରେଣ୍ଡ ସହିତ କଥା ହଉଥିଲା। ତାପରେ ତାର କ'ଣ ହେଲା ମୁଁ ଜାଣିନି, ମୋତେ ସାଇକେଲ ବ୍ୟାଗ ସବୁ ଫୋପାଡ଼ି ଦେଇ ଦେଇକି ଦୌଡ଼ିକି ଆସିକି ଡେଇଁ ପଡ଼ିଲା ପାଣି। ମୁଁ ତା ସାଙ୍ଗ ହେବି। ଆମ ଘର ଡଗରପଡ଼ା ଗୌଡ଼ ସାହି, ତାଙ୍କ ଘର କୃଷକ ବଜାର।
ଏକ ଅଜଣା ଯୁବତୀ କଟକ ଇଣ୍ଡୋର ଷ୍ଟାଡିୟମ ନିକଟରେ ଥିବା ପୋଖରୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ସମୟରେ ସ୍ଥାନୀୟ ଲୋକ ଓ ପୋଲିସ ଦ୍ୱାରା ଉଦ୍ଧାର ହୋଇଛନ୍ତି। ଯୁବତୀଙ୍କୁ କଟକ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ସୂଚନା। ପ୍ରେମ ବେପାରକୁ ନେଇ ଏଭଳି ଘଟଣା ଘଟିଥିବା ଖବର ମିଳିଛି। ଯୁବତୀଙ୍କ ଘର କଟକର ସିଡିଏ କୃଷକ ବଜାର ଅଞ୍ଚଳର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି।
ସେ ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ କରିଥିଲେ। ଯାଇକି ପିଲା କିଛି ରୋଡ଼ରେ ଯାଉଥିଲୁ, 7-8 ଜଣ ପୁଅ ଥିଲେ। ତାଙ୍କ ସହିତ କିଛି ହେଇଛି ମ୍ୟାଟର, କିଛି ହେଇଛି ଭଲ ପାଇବା ମ୍ୟାଟର। ସେ ସେଇପାଇଁ ସୁଇସାଇଡ୍ ପାଇଁ ଆଟେମ୍ପ୍ଟ କରିଥିଲେ। ଗୋଟାଏ ଏମାନେ 2 ଜଣ ସାଙ୍ଗ, ଝିଅ ସାଙ୍ଗ। ପୁଅ 7-8 ଜଣ ଭଳିଆ ଥିଲେ। ସେମାନେ ରୋଡ଼ରେ ଥିଲେ। ଏମାନେ ତା ଝିଅ ସାଙ୍ଗ ଗୋଟେ ରୋଡ଼ ଉପରେ ଥିଲା, ଇଏ ସେଠି ସାଇକେଲ ଛାଡ଼ିକି ନିଜେ ପଳେଇ ଆସିଲା ଏଠି ସୁଇସାଇଡ୍ ପାଇଁ।
ଆଚ୍ଛା, ସୁଇସାଇଡ୍ ମାନେ କ'ଣ ପାଣିକି ଡେଇଁ ପଡ଼ିଥିଲେ?
ଡେଇଁ ପଡ଼ିଥିଲା already।
ଆଚ୍ଛା, ତାକୁ କେମିତି ଉଦ୍ଧାର କଲେ?
ପିଲାମାନେ ସେଇ ଟୋକା ଗୁଡ଼ା ହିଁ ଆସିକି ତାକୁ ବଞ୍ଚେଇଲେ। ତାପରେ ଆମେ ଆସିଥିଲୁ।
ଆଚ୍ଛା, ବର୍ତ୍ତମାନ ତାକୁ ହସ୍ପିଟାଲ ନେବା ପାଇଁ କି
PCR ଡକା ହେଇଛି, ସେ ଆମ୍ବୁଲାନ୍ସ।
ବର୍ତ୍ତମାନ ଅଚେତ ଅଛନ୍ତି ନା?
ନାଇଁ, ସେନ୍ସ ଅଛି ଅଳ୍ପ।
ସେନ୍ସ ଅଛି, ଆଚ୍ଛା।
ତାଙ୍କ ବୟଫ୍ରେଣ୍ଡ ସହିତ କଥା ହଉଥିଲା। ତାପରେ ତାର କ'ଣ ହେଲା ମୁଁ ଜାଣିନି, ମୋତେ ସାଇକେଲ ବ୍ୟାଗ ସବୁ ଫୋପାଡ଼ି ଦେଇ ଦେଇକି ଦୌଡ଼ିକି ଆସିକି ଡେଇଁ ପଡ଼ିଲା ପାଣି। ମୁଁ ତା ସାଙ୍ଗ ହେବି। ଆମ ଘର ଡଗରପଡ଼ା ଗୌଡ଼ ସାହି, ତାଙ୍କ ଘର କୃଷକ ବଜାର।
କଟକରୁ ବ୍ୟୁରୋ ଚିଫ୍ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ଡୁମାଣି ଟିଭି।